ଚିଙ୍ଗୁଡ଼ି ବେସର ପାଇଁ ରେଡ଼ି ହେଇକି ସବୁ ଥୁଆ ହେଇଗଲା। ଚୁଲି ଲାଗିକି କଡ଼େଇ ବସିଗଲା।
ସକାଳୁ ସବୁ ଘର କାମ ସରିଗଲା, ତାପରେ ପୂଜା ପାଠ ବି ସାରି ଦେଇଛି। ଆସିକି ଟିକେ ଗାଈକି ଖାଇବାକୁ ଦେଉଛି। ଗାଈ ଖାଇବାକୁ ଦେଉଛି। ଗାଈର ଆସିବା ଟାଇମ୍ ସକାଳ 6:30, 7ଟା ଭିତରେ ଆସନ୍ତି, ନହେଲେ 8ଟା 8:30 ଭିତରେ।
ମୁଣ୍ଡିଆ ମାରିକି ଆସିବା ପା, ଗାଈକି ମୁଣ୍ଡିଆ ମାରି ଆସିବା।
ଗୋଟେ ଗାଈ ଆସିଲା, ୟା ପରେ ଆଉ 2ଟା ଗାଈ ଆସିବେ, ଖାଇକି ସେ ତାଙ୍କ ବାଟରେ ଯିବେ। ତାପରେ ଆମେ ଯିବା ଆମ ଘର କାମ କରିବା।
ମୁଣ୍ଡିଆ ମାରି ନାଇଁ, ଭାରି ଡର ପା। ହଁ, ଏମିତି ହାତ ମାରେ, ମୁଣ୍ଡିଆ ମାରେ, ଦେଖି କିଛି ହବନି।
ଗାଈକି ଦେଲା ପରେ ମୁଁ ଆସିଯାଇଥିଲି ଘରକୁ ଜଳଖିଆ କରିବା ପାଇଁକି। ଏଠି ମୁଁ ଅଟା ଚକଟୁଛି। ଅଟା ଏଠି 3 ପଟ ରୁଟି, 3-4 ପଟ ରୁଟି ପାଇଁ ମୁଁ ଚକଟୁଛି, କାହିଁକିନା ଇଏ ଖାଇବେ। ଆଉ ବାସି ରୁଟି 2ଟା 3ଟା ଥିଲା, ଝିଅର ବି ହେଇଯିବ। ଆଉ ଏଠି ଉପମା ଟିକେ କରୁଛି, ବବିର ମୋର ଖାଇବୁ। ତାପରେ ଦେଖିବା ଦିନ ଯାକ କ'ଣ କାମ ହେଉଛି, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ଆଣିବି। ଏଠି ମୁଁ ଉପମା ବନେଇ ନେଉଛି, ଆଉ ରୁଟି ବି 2ଟା କରିଦେଲେ ସବୁ ସକାଳ ଜଳଖିଆ ଖାଇବା ପିଇବାଟା ହେଇଯିବ। ଚାଲନ୍ତୁ ଏବେ ଯିବା। ଇଏ ଖାଇବେ ରୁଟି ଛିଞ୍ଚଡ଼ା, ଆଉ ଝିଅ ବି ଖାଇବ ରୁଟି। ଚାଲ ଗୋଟେ ଗୁଣ୍ଡ କରିଦେ। ଆଉ ଘାଣ୍ଟ ରେଡ଼ି। ଘାଣ୍ଟ ଆମର ସେଦିନ ଆସିଥିଲା, ଆମର ପଡ଼ିଶା ଜଣେ ଦେଇଥିଲା, ଭୋଜି ଖାଇବାକୁ ଯାଇନଥିଲୁ ସେଥିପାଇଁ କି। ତ ଝୁରା ଉପମା ରେଡ଼ି, ଚାଲ ଖାଇଦେବା। ଲେମନ୍ ଟି, ଲେମନ୍ ଟି କିଏ ପିଇବା ଆସ। ମୁଢ଼ି ବାଲାଟା ଆସୁନି ବେ। ଉପମା ଛିଞ୍ଚଡ଼ା ରେଡ଼ି। ଆ ବବି ବଢ଼ିଆ। ଛିଞ୍ଚଡ଼ାଟା ଯାହା କେତେ ବଢ଼ିଆ ହେଇଛି। କ'ଣ ପଳେଇଲା? ହଉ ଚାଲ ଘରକୁ ପଳେଇବା। ଡାକେ ଏଇଠି ଜୋର ଡାକେ, ଆସିବ ନା। ଆରେ ଆନାଲ କଣ?
ଆନାର କାହାକୁ ଡାକୁଛୁ? ମ୍ୟାଉ, ମ୍ୟାଉକୁ ଆନାର ନାଁ ଦେଇଛି।
ଏ ନାଇଁ ଲାଗନା।
ମୁଇଁ ନେଇକି ଦେବି। ନାନୀ ଆଜି ତରକାରୀ ବନେଇବେ। ନାନୀ ଆଜି ଚୁଙ୍ଗୁଡ଼ି ଆଉ ଛୁଇଁ ତରକାରୀ କରିବ।
ବନେଇବା ଆଉ। ହ୍ୟାଲୋ ହାଇ ନମସ୍କାର, ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ତ ସକାଳୁ ସକାଳୁ ଯାହା ତ ହେଲା ଆପଣମାନଙ୍କୁ ଦେଖେଇଲି। ଏବେ ବସିଗଲି ଚୁଙ୍ଗୁଡ଼ି ବାଛିବାକୁ। ତ ଆମର ଛୁଇଁ ଅଛି, ବବି ଆସିକି କହିଲା ନାନୀ ଛୁଇଁ ଚୁଙ୍ଗୁଡ଼ି ଗୋଟେ ତରକାରୀ କର। ତ କରିବା ଆଉ, ଏଇଟା ଗୋଟେ କଥା। ବଢ଼ିଆ ଚୁଙ୍ଗୁଡ଼ି ସାଇଜ ଅଛି।
ଆଜି ଛୁଇଁ ଚିଙ୍ଗୁଡ଼ି ଆଳୁ ପଡ଼ିକି ତରକାରୀ ହବ।
ଆଜି ଗୋଟେ ତରକାରୀ ହବ, ଆପଣମାନଙ୍କୁ ଦେଖେଇବି, ତରକାରୀ ସେୟାର କରିବି। ଆଉ ଆପଣ ଏମିତି ବନେଇ ଖାଆନ୍ତୁ, ବଢ଼ିଆ ବି ଲାଗିବ।
କ୍ରିଷ୍ଣା ଏଠି ବସିଛି, ନାନୀ ମାଛ ବାଛୁଛନ୍ତି।
ଆଉ ସନ୍ଧ୍ୟାବେଳେ ଆମର ଆଜି ଅଛି ଗୋଟେ ପାର୍ଟି। ତ ଆଜି ଦିନ ଆଗ କ'ଣ ବ୍ଲଗ୍ ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି please like share comment କରିବାକୁ ଜମା ଭୁଲିବେନି।
like share comment କରିବାକୁ ଜମା।
ଚାଲ ଚୁଙ୍ଗୁଡ଼ି ତକ ବାଛିଦେବା, ତାପରେ ଦିନ ଯାକର କ'ଣ କାମ ଅଛି କରିବା।
କ୍ରିଷ୍ଣା, ସେଇଟା କ'ଣ କି ମାଛ?
ଏଇଟା କି ମାଛ ଧନ?
ନାଇଁ, ତୁ ହାତ ହନି।
ତୁ ପରା ଆଇଁଷ ଖାଉନୁ। ତତେ ଯେତେବେଳେ 5 ବର୍ଷ ହବ ତୁ ଆଇଁଷ ଖାଇବୁ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଏଇଟା ପାଣିରେ ପହଁରିବ।
କ୍ରିଷ୍ଣା, ଟିକେ ହାଇ କରିଦେଲୁ ଏପଟେ।
ଟିକେ ହାଇ କରିଦିଅ। ନାଇଁ ଏଠି ନାଇଁ, ସିଆଡ଼େ କରିଦେ। ହାଇ ଗାଇସ୍ କହୁନୁ ଭଲରେ
ଆଉ ଟିକେ କହିଦେଲୁ ନନି ଛି ଛି
କରିଦେ, କରିଦେ ନା ଆସିବ।
କରିଦଉନୁ।
ହଁ, ଲୋକ ତତେ କହିବେ କ୍ରିଷ୍ଣା ଗୁଡ ବୟ।
କ୍ରିଷ୍ଣା ବଢିଆ ଗୀତ ବୋଲୁଛି।
କ୍ରିଷ୍ଣା ଗୀତ ବୋଲିଦେଲୁ। ନାନୀ ଛି ଛି
ଆଉ ମୋ ଜଗା ଗୀତ ବୋଲିଦେଲୁ। ମୋ ଜଗା।
ବୋଲିଦେ ବୋଲିଦେ। ହଁ, ତାଳି ମାରିକି କହୁନୁ।
ତାଳି ମାରିକି କହ।
ଓ ଲୋ ବୋପାଲୋ ଧନ।
ମୁଁ ଅମୃତଭଣ୍ଡା କାଟିବାକୁ ବସିଲି, ଏ ଅମୃତଭଣ୍ଡା ପାଚିଲା ବାହାରିଲା, ଏତକ କାଟିକି ଥୋଇଛି। ନାନୀ ଆମର ଖାଉଛନ୍ତି। ଭଲ ଲାଗୁଛି, ମିଠା ଅଛି। ଗାଁରୁ ଆଣିଥିଲେ ଭାଇ ଅମୃତଭଣ୍ଡା। ସେ ଦେଖିଲା ବେଳକୁ ଭାଜିବାକୁ କାଟିଲା ବେଳକୁ ପାଚି ଯାଇଛି। ସେ ଗଛରୁ ପାଚିକି ଥିଲା, ଘରେ ଥିଲା ଆହୁରି ପାଚି ଯାଇଛି, ଅଡ଼କଡ଼ିଆ ହେଇଯାଇଛି।
ବଢିଆ ଲାଗୁଛି। ରଖିଦେବି ଖାଇବା।
ଏମିତି ଅଡ଼କଡ଼ିଆ ଅମୃତଭଣ୍ଡା ଭଲ ଲାଗେ। ଆମର ମାମୁଁ ଘରେ ମୋ ଆଈ କାଟୁଥିବ, ଯଦି ଅଡ଼କଡ଼ିଆ ବାହାରିବ ମୁଁ ବସିକି ଖାଇବି।
ଝିଅ ଖାଉନୁ।
ସେଇଠି ରୁଟି ଛିଞ୍ଚଡ଼ା ଖାଉଛୁ।
ମାଛ ବେସର ହବ, ସରି ଚୁଙ୍ଗୁଡ଼ି ଛୁଇଁ ଆଳୁ ବଡ଼ି ବେସର ହବ। ତ ତା ପାଇଁକି ଆମେ ଏଠି କଡ଼େଇ ରେଡ଼ି କରି ରଖିଦେଇଛୁ।
ଏତ ସବୁ କାଟି କୁଟି ରଖିଦେଇଛୁ, ଛୁଇଁ, ଆଳୁ, ତାପରେ ପିଆଜ କିଛି କାଟିକି ନେଇଛୁ, ଟମାଟୋ, ରସୁଣ ଛେଚା, ଫୁଟଣ। ଚାଲ ଯିବା ବାରିପଟକୁ, ଚୁଲିରେ ବନେଇବା, ରୋଷେଇ କରିବା। ଏଠି ବେସର ବି ବଟା ହେଇକି ରେଡ଼ି। ୟାକୁ ଖାଲି ଚୋପା ତକ ତାକୁ ଛାଣିକି ଅଲଗା କରିବି। ଏଇଟା ନେଇଗଲି ଜାଲି, ଏଇଟା ନେଇଗଲି ବେଲା, ଆଉ ଏଇଟା ନେଇଗଲି ବଟା ହେଇଥିବା ବେସର। ହେଲେ ଚୋପାଟା ରଖିବ, ପାଣି ଦେଲେ ବି ଛାଣି ହେଇଯିବ ଯେ, ଏଥିରେ କରିଦେଲେ ଆଉ ଟିକେ ସୁବିଧା। ଆଉ ଏଥିରେ ସବୁ ବାହାର କରିବା ଚୋପା ଗୁଡ଼ାକ। ଏଟା କଲେ କି ଚୋପା ଆଉ ପେଟକୁ ଯିବନି ନା ଗ୍ୟାସ୍ ବି ହବନି। ସୋରିଷ ଚୋପା ଭାରି ଗ୍ୟାସ୍। ଆଉ ଏମିତି ବି କରିହେବ, ବେଲାରେ ବେଲାଏ ପାଣି ନେଇଯିବେ, ମାନେ ଯେତିକି ବେସରକୁ ଚାହିଁକି ଉପରୁ ଉପରୁ ଗଡ଼େଇ ଦେବେ, ଚୋପା ତ ତଳେ ରହିଯିବ। ଆଉ ଯେ ମୁଁ ବେସରଟା ଟିକେ ଭାଜିବି ତ, ସେଇଟା ଯଦି ଖାଲି ଢାଳିଆରେ ଥିବ ତାହେଲେ ସେମିତି ପାଣି ଦେଇକି କରାହବ। ଆଉ ମୁଁ ଆକୁ ଟିକେ ଭାଜିବି ବେସରଟାକୁ, ସେଥିପାଇଁ କି ମୁଁ ଜାଲିରେ କରିଦେଉଛି। ଚାଲ, ଆଜି କ'ଣ ଚୁଲିରେ ବି ଆଜି ହବ, ଦେଖିବା। ଚୋପା ଖାଲି ଗଲା ଗଲା। ଏଠି ବେସର ଯୋଉ ଛାଣିକି ରଖିଥିଲି, ଏକାବେଳେ ଲୁଣ ପକେଇକି ନେଇଯିବି। ଯେତିକି ଆମ ତରକାରୀରେ ଲୁଣ ଦରକାର ମୁଁ ଏକାବେଳେ ଏଥିରେ ପକେଇଦେଲି, ବାସ୍। ଏଠି ବେସର ଯୋଉ ଛାଣିକି ରଖିଥିଲି, ଏକାବେଳେ ଲୁଣ ପକେଇକି ନେଇଯିବି। ଯେତିକି ଆମ ତରକାରୀରେ ଲୁଣ ଦରକାର ମୁଁ ଏକାବେଳେ ଏଥିରେ ପକେଇଦେଲି, ବାସ୍। ହଳଦୀ ବି ପକେଇଦେବି। ବାରିପଟେ କରିବାକୁ ପଡୁଛି ନା, ସବୁ ଏକାବେଳେ ରେଡି କରିକି ନେଇକି।
ଚିଙ୍ଗୁଡ଼ି ବେସର ପାଇଁ ରେଡ଼ି ହେଇକି ସବୁ ଥୁଆ ହେଇଗଲା। ଚୁଲି ଲାଗିକି କଡ଼େଇ ବସିଗଲା, ପୁଣି ମାଟି କଡ଼େଇ।
କଢ଼େଇ ବଢ଼ିଆ ବବି ତଳ ଗୋଟେ ଲିପି ଦେଇଥିଲେ ବଢ଼ିଆ ହେଇଥାନ୍ତା।
ମାଟି କଡ଼େଇ ବସି ପଡ଼ିଲା।
ବନେଇବା ତରକାରୀ କେମିତି ବନଉଛି ତା ପ୍ରୋସେସଟାକୁ ସବୁ ରେଡ଼ି କରି ରଖିଦେଇଛି।
ବନା ହବ ତରକାରୀ ବେସର।
ବାରିପଟ ହେଉଛି ନା, ଆଉ ଟିକେ ଚୁଙ୍ଗୁଡ଼ି ନେଇ ହେଲା। ହଁ,
କଣ ଜାଣିନି ଆମ୍ବ ମାନେ କଣ ସବୁ ଜାଣିନି।
ଆମ୍ବ ମାନେ କଣ ଜାଣିଲେ?
ନିଆଁ ଲାଗି
ହଁ, ତୁ ବାରିପଟକୁ ଆସିବୁ ବୋଲି ସଜବାଜ ହେଇକି ଆସିଲୁ। କଣ କଣ ଲଗେଇଲୁ ଟିକେ କହିଲୁ ମତେ? ଲିପବାମ୍, ଆଉ କଣ ଲଗେଇଲୁ?
ଆଉ କଣ ଲଗେଇଲୁ ଏଠି?
ଆଉ କଣ ଲଗେଇଲୁ?
ଆଉ କଣ ଲଗେଇଲୁ କହ? ଆଉ କଣ ଲଗେଇଛୁ?
ଆଉ କଣ ଲଗେଇଲୁ କହୁନୁ?
କଳା
ଆଉ କଣ ଲଗେଇଲୁ?
ପାଉଡର।
ପାଉଡର,
ଚୁଟି କୁଣ୍ଡେଇଲୁ।
ଚୁଟି କୁଣ୍ଡେଇଲୁ? ଏଇଠି ନିଆଁ ଦେଖୁଛି ନାଇଁ, ସିଧା ନିଆଁ ଦେଖୁଛୁ?
ସର୍ଟରେ କଲୁ।
ଟାଙ୍କି କଣ ଏପଟ ସେପଟ ହଉଛି?
ସେ ତାଙ୍କର
ନିଆଁ ଦେଖୁଛୁ? ହଁ,
ମନ୍ଦିର।
ମନ୍ଦିର। ଏ ଜହ୍ନ ମାମୁଁ ଦେଖେ, ଦିନରେ ଜହ୍ନ ମାମୁଁ, ଦିନରେ ଜହ୍ନ ମାମୁଁ।
ରୋଷେଇ ହେଇକି ଆସିଲା ଚୁଲିରେ ଚୁଙ୍ଗୁଡ଼ି ବେସର। ଏଠି ଗରମ ମସଲା ତରକାରୀ ହେଉଛି। ଗରମ ମସଲା ମାନେ ଟିକେ ମସଲା ଦେଇକି ଫ୍ରାଏ କରିଦେବି ପିଆଜ, ଜହ୍ନି ଆଉ ଆଳୁ ସରୁ ସରୁ କଟା ହେଇଛି। ଏପଟେ ଅଦା ରସୁଣ ପେଷ୍ଟରେ ଚୁଙ୍ଗୁଡ଼ି ଟିକେ ଭଜା ହେଇଯାଇଛି। କାହିଁକିନା ଏସବୁ ବେସର ଖାଇବାକୁ ଡେଇଁବେ, କିନ୍ତୁ ସେମାନେ କ'ଣ ଜାଣୁଛନ୍ତି ବେସର ମଜା ନା ବବି? ଚୁଙ୍ଗୁଡ଼ି ଗଳିବା କଥା କହନା। ତୋରି ପାଇଁ ଏତେ ନାଟ, ନହେଲେ ତମ ଚୁଙ୍ଗୁଡ଼ି ଭାଜି ଦେଇଥାନ୍ତି।
ପୁଣି ଆମର ଆଉ ଗୋଟେ ହଉଛି ନା, ଶୁଖୁ ଦେବ ଭଜା ହବ।
ଆଉ ଗୋଟେ ପୁଣି ଶୁଖୁଆ ଭଜା।
ପୁରା ମସ୍ତ। ଏଇଟା ନହେଲେ ପୁଣି ଭାତ ଯିବନି ଶୁଖୁଆ। ଏଇଟା କାଟି ମୁଁ ଭାବିଲି ମାଛ ଆଜି ରଖିବ ବୋଲି।
ଚୁଙ୍ଗୁଡ଼ିରେ କେତେ ପ୍ରକାର ଆଇଟମ୍।
ଚିଙ୍ଗୁଡ଼ି ଯେତେ ପ୍ରକାର ତାକୁ ପାଣି କରିକି ଖାଇ ଦଉଥିବେ। ଏ ଜହ୍ନି ଚିଙ୍ଗୁଡ଼ି ଭଜାଟା ଆମ ବୋଉଙ୍କୁ ନାନୀ କରିକି ଦେଇଥିଲେ। ଆମ ବୋଉ ପୁରା ସେଦିନ ଥାଳିଆ ଭାତ ନାନୀ ଖାଇଛନ୍ତି ନା।
ଆଜି କେତେ ଆଇଟମ୍ କିଲୋ ବବିନା? ଭାତ, ଛୁଇଁ ଚିଙ୍ଗୁଡ଼ି ବେସର, ଏ ପୁଣି ଚୁଲିରେ ହେଇଛି, ଛୁଇଁ ଭଜା, ଅମୃତଭଣ୍ଡା ଭଜା, ଚୁଙ୍ଗୁଡ଼ି ଜହ୍ନି ପିଆଜ ଭଜା, ଶୁଖୁଆ ଭଜା, ପିଆଜ।
ଶୁଖୁଆ ଭଜା।
ଚା ଚା